ଜୟ ଜଗନ୍ନାଥ, ନମସ୍କାର ବନ୍ଧୁମାନେ। ମୁଁ ପ୍ରଥମେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତା 2026 ମସିହା ମାର୍ଚ୍ଚ ମାସ 3 ତାରିଖ ଦିନ ଆମର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ତେଣୁ ସେଇ ସମ୍ପର୍କରେ ମୁଁ ଆମର ଅସଲି ଖଡ଼ିରତ୍ନ ପାଞ୍ଜିକାରମାନଙ୍କ ତଥ୍ୟ ଅନୁଯାୟୀ ମୁଁ ଆପଣମାନଙ୍କୁ ସେ ବିଷୟରେ ସେଇ ତଥ୍ୟକୁ ପ୍ରଦାନ କରୁଛି। ଆମର ସେଦିନ ଗ୍ରହଣ ଆମର ଓଡ଼ିଶା ସମେତ ଭାରତକୁ ଦୃଶ୍ୟ ହେବ। ତେଣୁ ଗ୍ରହଣର ସ୍ପର୍ଶ ମାନେ ଆରମ୍ଭ ହେବ ଦିନ 3ଟା 20 ମିନିଟ୍ ସମୟରେ। ତାପରେ ଗ୍ରହଣର ମଧ୍ୟ 5ଟା 4 ମିନିଟ୍ ଅପରାହ୍ନ। ତାପରେ ଗ୍ରହଣ ଦୃଶ୍ୟ ହେବ 5ଟା 50 ମିନିଟ୍ 47 ସେକେଣ୍ଡରେ, ପ୍ରାୟ ସନ୍ଧ୍ୟା ହେଇ ଆସୁଥିବ। ଗ୍ରହଣର ମୋକ୍ଷ ହେଲା ସନ୍ଧ୍ୟା 6ଟା 47 ମିନିଟ୍ରେ। ତେଣୁ ସମୁଦାୟ ଗ୍ରହଣ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆମର 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ। ଏଇକୁ ଦୃଷ୍ଟିରେ ରଖି ଆମେମାନେ ସବୁ ଗୃହୀମାନେ ଆମେ ଏହାକୁ କେମିତି ପାଳନ କରିବା? ଆମର 3 ତାରିଖ ମଙ୍ଗଳବାର ଆମର ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 6ଟା 20 ମିନିଟ୍ ସୁଦ୍ଧା ଆମର ପାକକର୍ମ, ଅନ୍ନଭୋଜନ, ଦେବନୀତି ଏଇସବୁ ଆମେ ଶେଷ କରିବା। ତାପରେ ଆମେ ଆଉ ମାନେ ଗ୍ରହଣ ସରିବା ପର୍ଯ୍ୟନ୍ତ ଆମେ ଆଉ ଅନ୍ନଭୋଜନ କରିବାନି। ଏମିତି ଲାଇଟ୍ ଖାଦ୍ୟ କ'ଣ ଟିକେ ଖାଇବା ଏବଂ ଗ୍ରହଣ ଲାଗିବା ସମୟକୁ ଯେମିତି ଆମର ପେଟ ଟିକେ ଖାଲି ଥିବ। ସେଦିନ 6ଟା 20 ମିନିଟ୍ ପରେ ଏବଂ ସନ୍ଧ୍ୟା 6ଟା 47 ମିନିଟ୍ ପୂର୍ବରୁ ଆମେ ଆମର ଏ ଗ୍ରହଣର ନିୟମ ଗୁଡ଼ିକ ମାନିବା। ଯେତେବେଳେ ସର୍ବମୋକ୍ଷ ହେବ 6ଟା 47 ମିନିଟ୍ରେ ସନ୍ଧ୍ୟା, ତାପରେ ଆମେ ସ୍ନାନାଦି କର୍ମ ସମାପନ କରି ଘର ଦ୍ୱାରା ଯେମିତି ପରିଷ୍କାର ପରିଚ୍ଛନ୍ନ କରି ପୋଛାପୋଛି କରି ଆମର ଦେବନୀତି କରିବା, ସଞ୍ଜ ସଳିତା ଦେବା, ତାପରେ ଆମର ରୋଷେଇବାସ କରିବା, ଯାହା କରିବା। କିନ୍ତୁ ଏଇ ନିୟମ ଆମର ବାଳକ, ବୃଦ୍ଧ, ବୃଦ୍ଧା, ରୋଗୀ ଏମାନଙ୍କ ପାଇଁ ଏ ନିୟମ ମାନେ କାର୍ଯ୍ୟକାରୀ ନୁହେଁ। କାହିଁକି ନା ସେମାନେ ତ ସହଜେ ଏମିତି ରହିପାରିବେନି ଏଇ ନିୟମକୁ ମାନିକିରି। ବୁଢ଼ାବୁଢ଼ୀମାନେ ସେମାନେ ତ ସହଜେ ଅସୁସ୍ଥ, ରୋଗୀମାନେ ତ ଅସୁସ୍ଥ, ପିଲାମାନେ କ'ଣ ଏତେ ସମୟ ଖାଲି ପେଟରେ ରହିପାରିବେ? ତେଣୁ ତାଙ୍କୁ ଲାଇଟ୍ ଫୁଡ଼୍ କିଛି କିଛି ଆମେ ଦେବା। ତାପରେ ଏଇ ଗ୍ରହଣ ଦର୍ଶନ ଆମର କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ, ସେ ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ, ଏଇ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନରେ ଶୁଭ। ତେଣୁ ଆପଣମାନେ ଏଇ ରାଶି ଥିବା ବ୍ୟକ୍ତିମାନେ ଗ୍ରହଣ ଦେଖିପାରିବେ। ଆମର ଗ୍ରହଣ ଦୃଶ୍ୟ ସମୟ ହେଲା 5ଟା 50 ମିନିଟ୍ 47 ସେକେଣ୍ଡ। ତେଣୁ ଆମର ଓଡ଼ିଶା ସମେତ ଭାରତକୁ ଏ ଗ୍ରହଣ ଲାଗୁଛି। ଆପଣମାନେ ଯଥାବିଧି ନିୟମ ମାନି ଗ୍ରହଣକୁ ପାଳନ କରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଛୁଇଁବ ମନକୁ। ଧନ୍ୟବାଦ, ନମସ୍କାର।